ଜୟ ଜଗନ୍ନାଥ। ଆସନ୍ତୁ, ମୋ ରାମ ଭକ୍ତ, କୃଷ୍ଣ ଭକ୍ତ और ଜଗନ୍ନାଥ ପ୍ରେମୀ ଭକ୍ତ ଆଉ ମହାଦେବଙ୍କର ଭକ୍ତ, ଆଜି ଆମେ ଧର୍ମ କ'ଣ ସେ ସମ୍ବନ୍ଧରେ ଆମେ ଆଲୋଚନା କରିବା। ଧର୍ମ ଆମେ କାହାକୁ କହିବା? ଧର୍ମ ଏହାକୁ କୁହାଯାଏ ଯିଏ ଇହଲୋକ ଏବଂ ପରଲୋକରେ କଲ୍ୟାଣ ସାଧିତ ହୋଇଥାଏ। ସଂସାରରେ ଧର୍ମ ପରି ରକ୍ଷା କବଚ ଆଉ କିଛି ନାହିଁ। ବେମାରୀର ମିତ୍ର ଯେପରି ଔଷଧ, ମୃତ୍ୟୁର ମିତ୍ର ହେଉଛି ଧର୍ମ ଅଟେ। ଯଦି ଆପଣଙ୍କର ପାଖରେ ଧର୍ମ ଥିବ, ସେ କ୍ରୋଧକୁ ବି କଣ୍ଟ୍ରୋଲ କରିବ, ହିଂସାକୁ ବି ଅଟକାଇ ପାରିବ। ଧର୍ମ ବ୍ରେକ୍ ପରି କାମ କରେ। ଗାଡ଼ିକୁ ଯେମିତି ଅଟକାଇବା ପାଇଁ ହେଲେ ବ୍ରେକ୍ ଲାଗିଥାଏ, ଯଦି ଠିକ୍ ସେହିପରି ମନୁଷ୍ୟ ପାଖରେ ଯଦି ଧର୍ମ ଥିବ, ତେବେ ସେ ମଧ୍ୟ ଆପଣଙ୍କର ବ୍ରେକ୍ ପରି କାମ କରିବ। ଯଦି ଆପଣଙ୍କର ପାଖରେ ଔଷଧ ଥିବ, ତେବେ କୌଣସି ପ୍ରକାର ରୋଗକୁ ବି ଭୟ ଲାଗିବ ନାହିଁ। ଯଦି ଔଷଧ ନଥିବ, ତେବେ ଆପଣଙ୍କୁ ରୋଗକୁ ହିଁ ଭୟ ଲାଗିବ। ଯେପରି ଆଜି ଆମେ ଏଇ କରୋନା ରୋଗକୁ ଆମେ ଭୟ କରୁଛୁ। ଗୃହରେ ଯେଉଁ ସମୟରେ ଧନ ବଢ଼େ, ତାର ରକ୍ଷଣାବେକ୍ଷଣ ପାଇଁ ଧର୍ମ ମଧ୍ୟ ସେହି ପରିମାଣରେ ବଢ଼ିବା ଦରକାର। ତା ସାଥିରେ ଭକ୍ତି, ପୁଣ୍ୟ, ସେବା ମଧ୍ୟ ରହିବା ଦରକାର। ଯଦି ଧନ ବଢ଼ିଯିବ, ଯଦି ଧର୍ମ ନ ବଢ଼ିବ, ତେବେ ସେହି ପରିବାରରେ କ'ଣ ହେବ ଜାଣିଛ? କ୍ରୋଧ, ହିଂସା, ଈର୍ଷା, ଅଭିମାନ ଏବଂ ଦୁରୁପଯୋଗରେ ସେ ଅର୍ଥ ନଷ୍ଟ ହୋଇଯିବ। ଆଉ ପରିବାରରେ ବି ମଧ୍ୟ ସନ୍ତୁଳତା ରହିବ ନାହିଁ। ତେଣୁ ସଂସାରର ପ୍ରତ୍ୟେକ ମନୁଷ୍ୟ କ'ଣ କରିବେ ନା ନିଜ ନିଜର ଧର୍ମକୁ ଧରିବା ଦରକାର। ସେଇ ଧର୍ମ ସଂସ୍କାର ବନିଯିବ, ସେ ଆପଣଙ୍କୁ ସେବା, ଦାନ, ସହଯୋଗ ହୋଇ ରକ୍ଷା କରିବ। ମନୁଷ୍ୟ ଯେଉଁ ସମୟରେ ଯୌବନ ଅବସ୍ଥା ଅତିକ୍ରମ କରେ, ପ୍ରଥମେ ତା ଶରୀରରୁ ଶ୍ରୀ ଚାଲିଯାଏ, ତାପରେ ଧୀରେ ଧୀରେ ସେ ବ୍ୟକ୍ତିର ପ୍ରଭାବ ମଧ୍ୟ ପଳେଇଯିବ, ତାପରେ ଧୀରେ ଧୀରେ ମାନ ପଳେଇବ, ଧୀରେ ଧୀରେ ସମ୍ମାନ ପଳେଇଯିବ, ତାପରେ ଦେଖିବେ ଧନ ବି ପଳେଇଯିବ ଏବଂ ଶେଷରେ ଯେଉଁ କଥାଟିଏ କହୁଛନ୍ତି ସେ ବାଣୀ ମଧ୍ୟ ବାହାରିକି ପଳେଇଯିବ। ଦେଖନ୍ତୁ, ଶ୍ରୀ ଚାଲିଗଲା, ପ୍ରଭାବ ଚାଲିଗଲା, ମାନ ଚାଲିଗଲା, ସମ୍ମାନ ଚାଲିଗଲା, ଧନ ଚାଲିଗଲା ଏବଂ ଶେଷରେ ସେଇ ବାଣୀ ଖଣ୍ଡକ ବି ଯାହା ଥିଲା ସେ ମଧ୍ୟ ଆପଣଙ୍କ ପାଖରୁ ପଳେଇଗଲା। ଏହିପରି ମନୁଷ୍ୟର ସବୁ ଚାଲିଗଲା ପରେ ମନୁଷ୍ୟ ପାଖରେ ଆଉ କ'ଣ ରହିଛି ନା ତା ପାଖରେ ସତ୍ୟ ରହିଯାଇଛି। ସତ୍ୟ କେବେ ଧର୍ମକୁ ଛାଡ଼ି ଯାଏ ନାହିଁ କିମ୍ବା ଧର୍ମ କେବେ ସତ୍ୟକୁ ଛାଡ଼ି ଯାଏ ନାହିଁ। ଏମାନେ ଦୁଇ ଜଣ ଏହା ସାଥିରେ ହିଁ ଯାଇଥାନ୍ତି। ତେଣୁ ଶ୍ରୀମଦ୍ ଭାଗବତ ଗୀତାରେ ଶ୍ରୀକୃଷ୍ଣ କ'ଣ କହିଛନ୍ତି? ଶ୍ରିୟାନ ସ୍ୱଧର୍ମେ ବିଗୁଣ ପରଧର୍ମ ସେ ଅନୁଷ୍ଠିତାତ୍ ସ୍ୱଧର୍ମେ ନିଧନଂ ଶ୍ରେୟ ପରଧର୍ମ ଭୟାବହ। ଅନ୍ୟ ଧର୍ମରେ ଯେତେ ଭଲ ଗୁଣ ଥାଉ ନା କାହିଁକି ବା ଯେତେ ଭଲ ଆଚରଣ କରୁନା କାହିଁକି, ନିଜର ଧର୍ମ ହେଉଛି ଅତି ଉତ୍ତମ। ନିଜ ଧର୍ମରେ ଯଦି ଆମେ ମୃତ୍ୟୁବରଣ କରିବା, ତେବେ ଆମେ କଲ୍ୟାଣ ପ୍ରାପ୍ତି ହେବା। ଅନ୍ୟ ଧର୍ମ ଆପଣଙ୍କୁ ଭୟ ପ୍ରଦାନ କରିବ, ଆପଣଙ୍କୁ ଭୟ ପ୍ରଦାନ କରିବ। ତେଣୁ କର୍ତ୍ତବ୍ୟର ଦୁସରା ନାମ ବା ଅନ୍ୟ ନାମଟି ହେଉଛି ଧର୍ମ ଅଟେ। ହିନ୍ଦୁ ଧର୍ମରେ ଏତିକି କୁହାଯାଇପାରେ, ଏଇ ଧର୍ମ ସମସ୍ତଙ୍କୁ ସମ୍ମାନ ଏବଂ ମାନ୍ୟତା ଦେଇଥାଏ, କିନ୍ତୁ ଅନ୍ୟ ଧର୍ମରେ ତାହା ନୁହେଁ। ସେମାନେ ଭାବନ୍ତି ଆମେ କେବଳ ସୁଖ ଭୋଗ କରୁ, ଅନ୍ୟମାନେ ଦୁଃଖ ଭୋଗ କରନ୍ତୁ। କିନ୍ତୁ ଆମର ଗୀତାରେ ବର୍ଣ୍ଣନା ହୋଇଛି, ସର୍ବେ ଭବନ୍ତୁ ସୁଖିନ ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ସଂସାରର ସମସ୍ତେ ସୁଖୀ ହୁଅନ୍ତୁ, ସମସ୍ତେ ନିରୋଗୀ ହୁଅନ୍ତୁ, କେହି ହେଲେ ଯେପରି ଦୁଃଖର ଭାଗିଦାର ନ ହୁଅନ୍ତି। ଧର୍ମ ଧର୍ମାତ୍ମାକୁ ଯାଏ ନାହିଁ, ଧର୍ମ ପରମାତ୍ମାକୁ ଯାଏ, ଅର୍ଥାତ୍ ପ୍ରଭୁଙ୍କ ପାଖକୁ ଯାଇଥାଏ। ଆପଣଙ୍କର ଜୀବନରେ ଯଦି ପବିତ୍ର ଅଛି, ଯଦି ଧର୍ମ ରହିଛି, ତେବେ ଆପଣଙ୍କର କୋଳରେ ସ୍ୱୟଂ ଦେବତାମାନେ ହିଁ ଜନ୍ମଗ୍ରହଣ କରିବେ। ଯେପରି କୁନ୍ତୀଙ୍କ କୋଳରେ ଭୀମ, ଅର୍ଜୁନ, ନକୁଳ, ସହଦେବ ଓ ଯୁଧିଷ୍ଠିର ଏହିପରି ଧର୍ମପରାୟଣ ବ୍ୟକ୍ତିମାନେ ଜନ୍ମଲାଭ କରିଥିଲେ। ଯଦି ଆପଣ ଅପବିତ୍ର ହୋଇଥିବେ, ଯଦି ଆପଣ ଅଧର୍ମୀ ହୋଇଥିବେ, ତେବେ ଆପଣଙ୍କର କୋଳରେ କେଉଁମାନେ ଜନ୍ମ ନେବେ ନା କ୍ରୋଧୀ, କୂଟନୀତିଜ୍ଞ, ଈର୍ଷାପରାୟଣ, ଲୋଭୀ, ଏହିସବୁ ବ୍ୟକ୍ତିମାନେ ହିଁ ଜନ୍ମ ଲାଭ କରିବେ। ଯେପରି ଧୃତରାଷ୍ଟ୍ରଙ୍କର କୋଳରେ ଦୁର୍ଯ୍ୟୋଧନ ଏବଂ ଦୁଃଶାସନ ଜନ୍ମ ଲାଭ କରିଥିଲେ। ତେଣୁ ମୋର କହିବାର କଥା, ଆମ୍ଭମାନଙ୍କର ପ୍ରଥମ ଭଗବାନ କିଏ ଜାଣିଛନ୍ତି? ସେ ହେଉଛନ୍ତି ଏଇ ଠାକୁର କୃଷ୍ଣ, ରାମ, ପିତାମାତା, ଏମାନେ ହେଉଛନ୍ତି ଆମର ପ୍ରଥମ ଠାକୁର। ଏବଂ ଦ୍ୱିତୀୟରେ ହେଉଛି ଅର୍ଥ, ଆଉ ତୃତୀୟରେ ହେଉଛନ୍ତି ଡକ୍ଟର। କିନ୍ତୁ ଆଜିକାଲି ଡକ୍ଟରମାନେ ତ ଟଙ୍କାର ଚକ୍କରରେ ପଡ଼ି ସେମାନେ ଡାକୁ ପାଲଟି ଯାଇଛନ୍ତି। ସେମାନେ ଯାହା ହେଉଛନ୍ତି ହୁଅନ୍ତୁ ନା କାହିଁକି, ଆମକୁ ତ ଧର୍ମକୁ ବଞ୍ଚାଇବା ପାଇଁ ପଡ଼ିବ। ଧର୍ମ ବିନା ମନୁଷ୍ୟ ଜୀବନ କେବେ ସାର୍ଥକ ହେବ ନାହିଁ। ଧର୍ମ ଏହାକୁ କୁହାଯାଏ ଯେ ଆମର କର୍ମକୁ ଶୁଦ୍ଧ କରେ। ତେଣୁ ଭଗବାନ କିଏ କହିପାରିବେ ନା? ଭଗବାନ ହେଉଛନ୍ତି ଯିଏ ଧର୍ମକୁ ବଞ୍ଚାଏ, ଯିଏ ଧର୍ମକୁ ରକ୍ଷା କରେ, ସେଇ ହେଉଛନ୍ତି ଭଗବାନ। ଆଉ ଯିଏ ଧର୍ମକୁ ମାନେ, ସିଏ ମଧ୍ୟ ଭଗବାନ। ଆଉ ଯିଏ ଧର୍ମକୁ ମାନେ ନାହିଁ, ଯିଏ ଧର୍ମକୁ ବଞ୍ଚାଇବ ନାହିଁ, ସେ ହେଉଛି ଶୈତାନ, ସେ ହେଉଛି ଦୁଷ୍ଟ। ଆମେ ଯଦି ପ୍ରକୃତରେ ସେଇ ପରମପିତା ପରମେଶ୍ୱରଙ୍କର ସନ୍ତାନ ହୋଇଥିବା, ତେବେ ଆମକୁ ଧର୍ମକୁ ବଞ୍ଚାଇବା ପାଇଁ ପଡ଼ିବ। ଭଗବାନ ନଥିଲେ ବି ଆମକୁ ଧର୍ମକୁ ବଞ୍ଚାଇବା ପାଇଁ ପଡ଼ିବ। ପରିବାରରେ ବାପା ଥିଲେ ତ ପରିବାରକୁ ସମ୍ଭାଳୁଥିଲେ। ଆଜି ବାପା ନାହିଁ, ଆମେ କ'ଣ ପରିବାରକୁ ସମ୍ଭାଳିବା ନାହିଁ ନା ପରିବାରକୁ ଆମେ ବୁଡ଼େଇ ଦେବା? ଭଗବାନ ଥିଲେ ଧର୍ମକୁ ରକ୍ଷା କରିଥିଲେ ଏବଂ ଭଗବାନ ନାହିଁ, କ'ଣ ଆମେ ଧର୍ମକୁ ବୁଡ଼େଇ ଦେବା? ଆମକୁ ଧର୍ମକୁ ବଞ୍ଚାଇବା ପାଇଁ ପଡ଼ିବ। ତେଣୁ ଶ୍ରୀମଦ୍ ଭାଗବତ ଗୀତାରେ ଭଗବାନ କ'ଣ କହିଛନ୍ତି ନା, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। जब जब धर्म की हानि होता है और अधर्म की वृद्धि होता है, तब मैं अपने रूप को प्रकट करता हूँ। ଅଧର୍ମ ଯେଉଁ ସମୟରେ ବଢ଼ିଯାଏ, ସେହି ସମୟରେ ଭଗବାନ କ'ଣ କରନ୍ତି? ତାଙ୍କର ରୂପକୁ ପ୍ରକଟ କରନ୍ତି, ପାପୀମାନଙ୍କର ପାପକୁ ହରଣ କରନ୍ତି ଆଉ ସାଧୁ ସନ୍ଥମାନଙ୍କୁ ରକ୍ଷଣାବେକ୍ଷଣ କରନ୍ତି। ଆଉ ଧର୍ମକୁ ସ୍ଥାପନ କରିବା ପାଇଁ ପ୍ରତି ଯୁଗ ଯୁଗକୁ ଭଗବାନ ଆସିଥାନ୍ତି। ତେଣୁ ଏଇ ଘୋର କଳି ଯୁଗରେ କ'ଣ ପାପ ବଢ଼ିନାହିଁ? ଭଗବାନ ଆସନ୍ତି ନାହିଁ? ପ୍ରଭୁ ଆସିଛନ୍ତି, ଆସିଛନ୍ତି। ତେଣୁ ଆସନ୍ତୁ, ଏଇ ସମସ୍ତ କଥା ଶ୍ରବଣ ପରେ ମଧ୍ୟ ମନୁଷ୍ୟ କାହିଁକି ଧର୍ମରେ ପଛଘୁଞ୍ଚା ଦିଏ କହିଲ? କାହିଁକି ଆଜି ପଛଘୁଞ୍ଚା ଦେଉଛି? ଏଥିରେ ତ ବହୁତ ଲାଭଦାୟକ ରହିଛି, ଧର୍ମରେ ବହୁତ ଲାଭ।
ଏହାର ସାଧନା ଅତି ସୁଗମ, ଅର୍ଥାତ୍ ଭଗବାନଙ୍କୁ ପାଇବା ଅତି ସୁଗମ, ବହୁତ ସହଜ ଏବଂ ବହୁତ ସହଜ ସରଳ ମଧ୍ୟ। ଏଥିରେ କାହିଁକି ଲାଗନ୍ତି ନାହିଁ କହିପାରିବେ? ଏହାର ମୁଖ୍ୟ କାରଣ ହେଉଛି ଆଜି ସେଇ ପ୍ରଭୁଙ୍କ ପ୍ରତି ଆଜି ଆମର ପୂର୍ଣ୍ଣ ସମର୍ପଣ ନାହିଁ, ସେ ଭଗବାନଙ୍କ ପ୍ରତି ଆଜି ଆମର ବିଶ୍ୱାସ ନାହିଁ, ସେଇ ପ୍ରଭୁଙ୍କ ପ୍ରତି ଆମର ଶ୍ରଦ୍ଧା ନାହିଁ, ଭକ୍ତି ନାହିଁ, ପ୍ରେମ ନାହିଁ। ଫଳରେ ମନୁଷ୍ୟମାନେ ଧର୍ମରେ ପଛଘୁଞ୍ଚା ଦିଅନ୍ତି। ହେଲେ କ'ଣ ହେବ? ଏଇ ଧର୍ମ କ'ଣ ଏହା ମୋ ଏକାର? ଏହା ମୋର ନୁହେଁ, ଏହା କୌଣସି ବଂଶର ନୁହେଁ, କୌଣସି ଜାତିର ନୁହେଁ, କୌଣସି ସମାଜର ନୁହେଁ, ଏହା ସମଗ୍ର ବିଶ୍ୱର। ଯେଉଁ ବ୍ୟକ୍ତି ବି ନିଜକୁ ହିନ୍ଦୁ ବୋଲି ଭାବୁଛି, ସେ ମଧ୍ୟ ଏହି ଧର୍ମକୁ ବଞ୍ଚାଇବା ଦରକାର। କାହିଁକି ନା ଆନେବାଲା ପିଢ଼ି, ଆମ ଠାରୁ ଯେଉଁ ସନ୍ତାନମାନେ ଜାତ ନେଉଛନ୍ତି, ସେମାନେ ପ୍ରଭୁ କ'ଣ ଏବଂ ଠାକୁର କ'ଣ ଜାଣିପାରିବେ ନାହିଁ। ଧୀରେ ଧୀରେ ଏଇ ରାମ ନାମ, କୃଷ୍ଣ ନାମ ଧୀରେ ଧୀରେ ସଂକୋଚନ ହେବାରେ ଲାଗିଛି। ତାକୁ ଆମେ କିପରି ପ୍ରସାରଣ କରିବା, ସେଥିପାଇଁ ଆମେ ଚେଷ୍ଟା କରିବା ନିହାତି ଦରକାର। ତେଣୁ ପ୍ରଥମେ ଜଣେ ମାତ୍ର ଏଇ କୃଷ୍ଣଙ୍କର ଶରଣକୁ ଆସନ୍ତୁ, ପ୍ରଥମେ ଜଣେ ମାତ୍ର ସେଇ ରାମଙ୍କର ଶରଣକୁ ଆସନ୍ତୁ, ତାପରେ ଆଉ 10 ଜଣଙ୍କୁ କିପରି ଆମେ ଧର୍ମାତ୍ମା ବନାଇବା, ସେଥିପାଇଁ ଆମେ ଚେଷ୍ଟା କରିବା ନିହାତି ଜରୁରୀ। ଧର୍ମରାଜ ଯୁଧିଷ୍ଠିର ମଧ୍ୟ ଏକ ଧର୍ମପରାୟଣ ବ୍ୟକ୍ତି ଥିଲେ। ଯଦି ଧର୍ମକୁ ଜାଣିବେ, ତେବେ ଅଧର୍ମ ବଢ଼ିବ ନାହିଁ। ଆଉ ଧର୍ମକେ ବିନା ଜୀବର ଦୁର୍ଗତିକୁ ପ୍ରାପ୍ତ ହେବ। ଯଦି ଠାକୁରଙ୍କର କଥା ଠିକ୍ ଭାବରେ ଶ୍ରବଣ କରିବେ ଆଚରଣରେ, ତେବେ ଆପଣ ମୁକ୍ତିକୁ ବି ମଧ୍ୟ ଲାଭ କରିପାରିବେ। ତେଣୁ ଚାଣକ୍ୟ ମଧ୍ୟ ଭାରି ସୁନ୍ଦର କଥାଟିଏ କହିଛନ୍ତି। କ'ଣ କହିଛନ୍ତି ନା, ଶ୍ରେୟାନ ସ୍ୱଧର୍ମେ ବିଗୁଣ ପରଧର୍ମ ସ୍ୟନୁଷ୍ଠିତା ସ୍ୱଧର୍ମେ ନିଧନ ଶ୍ରେୟ ପରଧର୍ମ ଭୟାବହ। ଭାରି ସୁନ୍ଦର କଥାଟା କହିଛନ୍ତି। ଅନ୍ୟ ଧର୍ମରେ ଯେତେ ଭଲ ଗୁଣ ଥିଲେ ମଧ୍ୟ ନିଜର ଧର୍ମ ଅତି ଉତ୍ତମ। ତେଣୁ ଧର୍ମକୁ କେବେ ପରିବର୍ତ୍ତନ କରିବେ ନାହିଁ, ଯେତେ ପ୍ରକାର ପରିସ୍ଥିତି ପଡ଼ିଲେ ମଧ୍ୟ। ତେଣୁ ଚାଣକ୍ୟ ମଧ୍ୟ ଗୋଟିଏ ଶ୍ଲୋକ କହିଛନ୍ତି। କ'ଣ କହିଛନ୍ତି ନା, ଅନିତ୍ୟାନି ଶରୀରାଣୀ ବିଭବ ନୈବ ଶାଶ୍ୱତ ନିତ୍ୟ ସନ୍ନିହିତ ମୃତ୍ୟୁ କର୍ତ୍ତବ୍ୟ ଧର୍ମ ସଂଗ୍ରହ। ଏହି ଶରୀର ହେଉଛି ଅନିତ୍ୟ, ନିତ୍ୟ ହୋଇ ରହିବ ନାହିଁ। ଧନ ସମ୍ପତ୍ତି ମଧ୍ୟ ଚିରସ୍ଥାୟୀ ନୁହେଁ। ଯେକୌଣସି ସମୟରେ ମୃତ୍ୟୁ ଆସି ଆପଣଙ୍କୁ କବଳିତ କରି ନେଇଯିବ। ତେଣୁ ସଦାସର୍ବଦା ଧର୍ମ କାର୍ଯ୍ୟ କରିବା ଦରକାର। ଆଜି ଅଛି କାଲିକି ନାହିଁ, କେତେବେଳେ ଜଳିବ ଜୁଇ। ଧର୍ମ ଥିଲେ ବାଟ କଢ଼େଇ ସ୍ୱର୍ଗ ଯାଏଁ ଯିବରେ ନେଇ। ଯଦି ଆପଣଙ୍କ ପାଖରେ ଧର୍ମ ଥିବ ନା, ଆପଣ ଗୋଲକକୁ ବି ପହଞ୍ଚି ଯାଇପାରିବେ, ଆପଣ ଗୋଲକକୁ ବି ପହଞ୍ଚି ଯାଇପାରିବେ, ବୈକୁଣ୍ଠକୁ ବି ପହଞ୍ଚି ଯାଇପାରିବେ। ତେଣୁ ଧର୍ମକୁ ସୁନିଶ୍ଚିତ ଧରିବା ଦରକାର। ସେଇ କଥା ନେଇକି ଆଉ ଥରେ ଗୋଟିଏ ଶ୍ଲୋକରେ ଚାଣକ୍ୟ କହିଛନ୍ତି, ପ୍ରଥମେ ନାର୍ଜିତଂ ବିଦ୍ୟା, ଦ୍ୱିତୀୟ ନାର୍ଜିତଂ ଧନ, ତୃତୀୟ ନାର୍ଜିତଂ ପୁଣ୍ୟ, ଚତୁର୍ଥ କିଂ କରିଷ୍ୟତି। ବ୍ୟକ୍ତି ଯଦି ପ୍ରଥମ ଅବସ୍ଥାରେ ଧନ ସମ୍ପତ୍ତି ସଂଗ୍ରହ କରେ, ନା ବିଦ୍ୟା ଅର୍ଜନ କରେ, ଦ୍ୱିତୀୟ ଅବସ୍ଥାରେ ଯଦି ଧନ ଅର୍ଜନ କରେ, ତୃତୀୟ ଅବସ୍ଥାରେ ଯଦି ଧର୍ମ ଅର୍ଜନ କରେ, ତେବେ ଜୀବନ ସୁଖଦାୟକ ହୋଇପଡ଼ିବ। ଯଦି ଆମେ ପ୍ରଥମ ଅବସ୍ଥାରେ ବିଦ୍ୟା ଅର୍ଜନ ନ କରିବା, ଦ୍ୱିତୀୟ ଅବସ୍ଥାରେ ଯଦି ଆମେ ଧନ ଅର୍ଜନ ନ କରିବା, ତୃତୀୟ ଅବସ୍ଥାରେ ଯଦି ଆମେ ଧର୍ମ ଅର୍ଜନ ନ କରିବା, ତେବେ ଜୀବନ ଆପଣଙ୍କର ଦୁଃଖଦାୟକ ହୋଇପଡ଼ିବ। କାରଣ ଚତୁର୍ଥ ଅବସ୍ଥାରେ ଆପଣଙ୍କର ଶରୀରର ସାମର୍ଥ୍ୟ ନଥିବ, ମନ ମଧ୍ୟ ଭାରସାମ୍ୟ ହରାଇ ବସିଥିବ। ସେହି ଅବସ୍ଥାରେ ଆପଣ ଯାହା କଲେ ବି ମଧ୍ୟ ସଫଳ ପ୍ରାପ୍ତ ହୋଇପାରିବେ ନାହିଁ। ତେଣୁ ପ୍ରଥମେ ମୂଳଟାକୁ ହିଁ ମଜବୁତ କରନ୍ତୁ।
ତେଣୁ ଜୟ ଜଗନ୍ନାଥ। ଏତିକି ଥାଉ ଧର୍ମ ସମ୍ବନ୍ଧରେ, ପୁଣି ଆଗକୁ ଆଲୋଚନା କରିବା।